1 ନଭେମ୍ବର 2022 ତାରିଖ ବାମନଘାଟୀ ଉପଖଣ୍ଡ ଜାମଦା ଥାନା ଅନ୍ତର୍ଗତ ବଡ଼କୁଲେଇବିରାର ଲିପିଘୁଟୁ ଗ୍ରାମବାସୀକୁ ବିଭକ୍ତ ନ କରିବା ପାଇଁ ଗ୍ରାମବାସୀମାନେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ଆଖପାଖ ଗାଁ ବାରୁଡିହି, ବଡ଼ଗୁର୍ଦା, ଦଲକି ତଥା ଝାଡ଼ଖଣ୍ଡ ରାଜ୍ୟର ଉଲୁଡିହି, ବାରୁଡାଙ୍ଗୁଆ, ଯୋଡ଼ାଡିହି ଓ ତିଲକାରୁ ଆସି ବସବାସ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଲିପିଘୁଟୁ ଗ୍ରାମରେ ନ ରଖିବା ପାଇଁ ଘୋର ଦାବି କରୁଛନ୍ତି। ଅର୍ଥାତ୍ ସେମାନେ ଏଠାରେ ରହିଲେ ଗାଁର ଜାଗାକୁ ଅକ୍ତିଆର କରିବସିବେ। ଲିପିଘୁଟୁ ଗ୍ରାମର ବଡ଼କୁଲେଇବିରାରେ ଜାହିରା ପୂଜାସ୍ଥଳୀର କୌଣସି ଅସୁବିଧା ନାହିଁ ଓ ସେହିଠାରୁ ମୂଳ ଅଞ୍ଚଳର ଦୂରତା 500 ମିଟର ମଧ୍ୟ ନାହିଁ। ବଡ଼କୁଲେଇବିରା ପଞ୍ଚାୟତ ଲିପିଘୁଟୁର ରାଜସ୍ୱ ଗ୍ରାମ ଏବଂ ଜମି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ପାଇଁ ସରକାର କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ଏଠାରେ ମଧ୍ୟ ପଞ୍ଚାୟତ ହାଇସ୍କୁଲ, ନୂତନ ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି, ପାଣି ଟାଙ୍କି, ୟୁଥ୍ କ୍ଲବ, ଖେଳ ପଡ଼ିଆ, ବ୍ଲକସ୍ତରୀୟ ମିନି ଷ୍ଟାଡିୟମ ରହିଛି। ତେଣୁ ବଡ଼କୁଲେଇବିରା ଗ୍ରାମର ଲିପିଘୁଟୁକୁ ପୁରୁଣା ସ୍ଥିତି ରହିବା ପାଇଁ ଗ୍ରାମବାସୀ ତୀବ୍ର ଜୋର କରିଛନ୍ତି।
ଆମ ବଡ଼କୁଲେଇବିରା ଗ୍ରାମରେ ରିଫ୍ୟୁଜି ମାନେ ଅନ୍ୟ ଗାଁରୁ ଆସିକରି ବସା ରହିଛନ୍ତି ଘର ଦୁଆର କରି, ତାଙ୍କର ଜମି ବାଡ଼ି କିଛି ନାହିଁ। ଆମର ବଡ଼କୁଲେଇବିରା ଗ୍ରାମରେ ଆଉ ଲିପିଘୁଟୁ ସାହି, ସେମାନେ ସାହିଟାକୁ ଅଲଗା ଗାଁ ବୋଲି ସେ ରେଭିନ୍ୟୁ ହେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଖାଲି ଘର ଦୁଆର ଅଛି ଆଉ ଜମିବାଡ଼ି କିଛି ନାହିଁ। ସେଥିପାଇଁ ଆମେ ସବ୍ କଲେକ୍ଟରଙ୍କ ଅଫିସକୁ ଆଜି ଆସିକରି ଦରଖାସ୍ତ ଦେଇଛୁ। ଆଗରେ ତହସିଲଦାରଙ୍କୁ ବି ଦିଆହେଇଛି। ଗାଁ ସାରା ତାଙ୍କର ସହିତ ବହୁତ ଝଗଡ଼ା ହେଉଛି ଆମର। ସେଇ ହିସାବରେ ଆମର କହିବା ହିସାବରେ ସେମାନେ ବି ବାପାମାନଙ୍କ ଅମଳରୁ, ଅଜା ବୁଢ଼ା ଅମଳରୁ ଆସିକି ଭଲ ଭାବରେ ଯଦି ଆମର ସହିତ ରହିଥାନ୍ତେ, ତାହେଲେ ତାଙ୍କର ସହିତ ଆମର କଳି ଝଗଡ଼ା ହେବା ନାହିଁ। ସେମାନେ ଅଲଗା ଗାଁ ହେବା ପାଇଁ ଦାବି କରୁଛନ୍ତି। ସେଇ ହିସାବରେ ଆମର ମନ ବି ଶାନ୍ତି ନାହିଁ। ସେଇ ହିସାବରେ ଆମେ କରିବା ପାଇଁ ଚାହୁଁଛୁ ଯେ ସେମାନେ ଯଦି ବାରମ୍ବାର ଯଦି ଆମର ବଡ଼କୁଲେଇବିରା ପ୍ରଜାମାନଙ୍କୁ ଯଦି ହଇରାଣ କରିବେ, ତାହେଲେ ଆମର ତାଙ୍କ ତାଙ୍କ ଭିତରେ କଳି ଗଣ୍ଡଗୋଳ ବି ହେଇପାରିବ। ଯେହେତୁ ଯେମିତି କରି ଆମର ଇଏ ୱାର୍ଲଡରେ ରୁଷ ୟୁକ୍ରେନ ଯୁଦ୍ଧ ବି ଚାଲିଛି, ସେଇଭଳିଆ ବି ହେଇପାରିବ। ସେଥିପାଇଁ ମୋର କହିବା ହିସାବରେ ସେମାନେ ବି ଭାଇରେ ବନ୍ଧୁରେ ବୋଲି ଆମ ବଡ଼କୁଲେଇବିରା ଗ୍ରାମରେ ଯଦି ରହୁଛନ୍ତି, ସେମାନଙ୍କୁ ଆମକୁ ହଇରାଣ ନ କରନ୍ତେ ଆଉ ଗାଁ ସାହିକୁ ଅଲଗା ହେବା ପାଇଁ ବି ଦାବି ନ କରନ୍ତେ, ତାହେଲେ ଆମେ ସେମାନଙ୍କୁ ଭାଇରେ ହିସାବରେ ଆମେ ରଖିବାକୁ ଦେଉ। ଆଉ ନହେଲେ ସେମାନେ ରହିବା ମଧ୍ୟ ତାକୁ ଦେବୁ ନାହିଁ ଆଉ ସେମାନଙ୍କୁ ବି ତଡ଼ିଦେବୁ।
ସେମାନେ କି କାଷ୍ଟ, ଅଲଗା କାଷ୍ଟ?
ନାଇଁ, ସେମାନେ ବି ଆମର ଆଦିବାସୀ ଲୋକ। ଆଦିବାସୀ ଲୋକ ହେଇକରି ବି ସେମାନେ ହଠାତ୍ ଆସିକରି ସେମାନେ କ'ଣ କହିଛନ୍ତି ନା ଆମେ ଅଲଗା ସୀମା ରହିବୁ।
କେତେ ଦିନ ହେଲା ଏଇଟା ହଉଛି?
ଏଇଟା ହେଲା 2020ରୁ ହେଉଛି।
2020ରୁ।
ଆଜ୍ଞା।
ଉକ୍ତ ସବୁ ବିଷୟକୁ ନେଇ ଗ୍ରାମବାସୀ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଏହା ପୂର୍ବରୁ ସେମାନେ ଜାମଦା ବ୍ଲକର ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଏଥିରେ ଗାଁ ମୁଖିଆ ଲିଟା ଟୁଡୁ, ପଞ୍ଚାୟତ ସମିତି ସଭ୍ୟ ସୁନୁ ଟୁଡୁ, ବଡ଼କୁଲେଇବିରା ସରପଞ୍ଚ ଆଝ ମୁର୍ମୁ, ରୂପଚାନ୍ଦ ଟୁଡୁ, ଘାସିରାମ ମୁର୍ମୁ, ସଲାଇ ଟୁଡୁ, ମୁନୀନ୍ଦ୍ର ଟୁଡୁ, ଧ୍ରୁବରାଜ ଟୁଡୁ, ସାମୁ ଟୁଡୁ, ସୁନ୍ଦରମୋହନ ଟୁଡୁ, ଫୁଲାଇ କିସ୍କୁ, ଧନେଶ୍ୱର ମାଣ୍ଡି, ପିଥ ଟୁଡୁ, ଘାସିରାମ ହେମ୍ବ୍ରମ, ଲୁଗୁ ହାଁସଦା, ବିକ୍ରମ ହେମ୍ବ୍ରମ, ଲକ୍ଷ୍ମଣ ଟୁଡୁ, ମୁନୀନ୍ଦ୍ର ମାଝୀ, ବାଢ଼ା ଟୁଡୁ ଏବଂ କୁଆଁର ହାଁସଦା ପ୍ରମୁଖ ଗ୍ରାମବାସୀ ନିଜ ଗାଁ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ ବଡ଼କୁଲେଇବିରା ପ୍ରଜାବୃନ୍ଦ ଏଠି ଆମେ ସବ୍ କଲେକ୍ଟର ଦୁଆର ସାମ୍ନାରେ ଉପସ୍ଥିତ ରହିଯାଉଛୁ। ଆମେ ବଡ଼କୁଲେଇବିରା ଆଉ ଲିପିଗୁଟା ମଧ୍ୟ ଗ୍ରାମ ମଧ୍ୟରେ, ସେ ଗ୍ରାମ ନୁହେଁ ଲିପିଗୁଟୁ, ସେଟା ମୌଜା ବି ନୁହେଁ, କିଛି ନୁହେଁ, ସେ ସାହିଟା ଆମେ ଟଲା କହିବାକୁ ଚଳିବ। କିନ୍ତୁ ବାରମ୍ବାର ବଡ଼କୁଲିଆ ଲୋକ ଆମେ ଅନେକ ଅନୁରୋଧ କରୁଛି, ମନା କରୁଛି, କିନ୍ତୁ ତାକୁ ଆମକୁ ଖାତିର କରୁନାହାନ୍ତି। କିନ୍ତୁ ସେଇ ଅନ୍ୟ ଗାଁର ଲୋକ ଏଠି ବାସିନ୍ଦା ରହିଅଛନ୍ତି, କିନ୍ତୁ ସେମାନଙ୍କୁ ଆମେ କଦାପି ତାଙ୍କୁ ଆଶ୍ରୟ ଦେବାକୁ ଆମେ ଚାହୁଁନାହାନ୍ତି। କିନ୍ତୁ ସେମାନେ ବିରୋଧ କରୁଛୁ ଯେ ସେମାନେ ଏଇ ଲୋକଙ୍କୁ ଭିତରେ ଆମେ କଦାପି ରେଭିନ୍ୟୁ ଭିଲେଜ ହେଇପାରିବ ନାହିଁ କିମ୍ବା ତାଙ୍କ ଟଲା ସାହି ହେଇଛି, କିନ୍ତୁ ବଡ଼କୁଲା ବି ରହିବାକୁ ଆମେ ଚାହୁଁଛୁ।
କିଏ ଲାଗିଛନ୍ତି ତୁମର?
ଆମେ ବଡ଼କୁଲେଇବିରା ଆଉ ଇଏ ଲିପିଗୁଡୁ ସାହି ମଧ୍ୟରେ।
ଲିପି।
ହଁ।
କାକୁ ଦେଲେ ଦାବିପତ୍ର?
ଦାବିପତ୍ର ବର୍ତ୍ତମାନ ଆମ ସବ୍ କଲେକ୍ଟରକୁ ଦିଆଯାଇଛି, SDO।
ସେ କି କହିଲେ?
ସେ କହିଲା ଏଟା ତ ହେଇପାରିବ ନାହିଁ ବୋଲି।